ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଢେଙ୍କାନାଳର ଜାତୀୟ ସେବା ଯୋଜନା ସ୍ୱତନ୍ତ୍ର ଶିବିରର ଷଷ୍ଠ ଦିନରେ ଜାତୀୟ ପଲ୍ଲୀଶ୍ରୀ ମେଳା ମହିଷାପଟ ପଡ଼ିଆ ଢେଙ୍କାନାଳରେ ଶିଶୁ ଶ୍ରମିକ ପ୍ରଥା ବିରୁଦ୍ଧରେ ଏକ ସଚେତନତା ରାଲି ହୋଇଯାଇଛି। ଏହି ରାଲିକୁ ଅଧ୍ୟକ୍ଷା ଡକ୍ଟର ଶକୁନ୍ତଳା ଜେନା ପତାକା ହଲାଇ ଶୁଭାରମ୍ଭ କରିଥିବା ବେଳେ ଏହାକୁ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ପଙ୍କଜ ବାରିକ ପରିଚାଳନା କରିଥିଲେ ଏବଂ ଅଧ୍ୟାପିକା ଲୀନା ଗନ୍ତାୟତ, ଗ୍ରନ୍ଥାଗାରକ ସୂର୍ଯ୍ୟକାନ୍ତ ଜେନା ଏବଂ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ସହଯୋଗ କରିଥିଲେ। ଏହି ଷଷ୍ଠ ଦିନର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଭୁବନେଶ୍ୱର ଓଡ଼ିଶା ଜାତୀୟ ସେବା ଯୋଜନା ପ୍ରକଳ୍ପ ସଂଯୋଜକ ଡକ୍ଟର ବିଶ୍ୱମୋହନ ଜେନା ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ଜୀବନରେ ସେବା ମନୋଭାବ ନେଇ କାମ କରିବାକୁ ଉତ୍ସାହିତ କରିବା ସହିତ ଏହି ସ୍ୱତନ୍ତ୍ର ଶିବିରରେ ଯୋଗ ଦେଇଥିବା ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଅନୁଷ୍ଠାନର ଏହି ମହତ କାମକୁ ଭୂୟସୀ ପ୍ରଶଂସା କରିବା ସହିତ ଅଧ୍ୟକ୍ଷା ଏବଂ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀଙ୍କୁ ମଧ୍ୟ ସାଧୁବାଦ ଜଣାଇଥିଲେ।
Doctor Biswamohan Jena, NSS Program Coordinator, CHSE, Government of Odisha.
ଆଜି ପଲ୍ଲୀଶ୍ରୀ ପଡ଼ିଶାକୁ ଆସିଛନ୍ତି ଆଉ ପିଲାମାନଙ୍କୁ କ'ଣ ସଚେତନତା କରିବେ?
ଆଜିର ଯେଉଁ ସ୍ୱତନ୍ତ୍ର ଶିବିର ଆମର ଗଭର୍ଣ୍ଣମେଣ୍ଟ ଓମେନ୍ସ ହାୟର ସେକେଣ୍ଡାରୀ ଢେଙ୍କାନାଳ ଏଇଠି କରିଛି, ପଲ୍ଲୀଶ୍ରୀ ମେଳା ଆଉ ଗଜଲକ୍ଷ୍ମୀ ପୂଜା ପରିପ୍ରେକ୍ଷୀରେ ପିଲାମାନଙ୍କର ଭିତରେ ଲିଡରସିପ୍ କ୍ୱାଲିଟି କେମିତି ରହିବ ଆଉ ସମାଜକୁ ଭଲ ବାର୍ତ୍ତା, ସୁସ୍ଥ ସମାଜ ଗଠନରେ ଭଲ ବାର୍ତ୍ତା କେମିତି ଆମେ ଦେଇପାରିବେ NSS ଦ୍ୱାରା, ସେ ଚିନ୍ତନରେ ଏଇଭଳିଆ କାର୍ଯ୍ୟକ୍ରମ ହେଇଛି। କାର୍ଯ୍ୟକ୍ରମ ଅଧିକାରୀ ପଙ୍କଜ ସାର୍ଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, ପ୍ରିନ୍ସିପାଲ୍ ମ୍ୟାଡ଼ାମଙ୍କୁ ମଧ୍ୟ। ଆଉ ପିଲାମାନେ ଯେଉଁ ସେବା ଏଇଠି କରିଛନ୍ତି, ସେ ସେବାରେ ଆମେ ଜାଣିବା ଦରକାର, ସେବାଟା ଓଲଟେଇ ଦେଲେ ବାସେ। ତ ସେଇ ବାସନାଟା ଯଦି ଆମର ପଲ୍ଲୀଶ୍ରୀ ମେଳା, ସାରା ପଲ୍ଲୀଶ୍ରୀ ମେଳା ଆଉ ସାରା ଜିଲ୍ଲା ଆଡ଼ମିନିଷ୍ଟ୍ରେସନ ପାଖକୁ ସବୁ ପହଞ୍ଚିବ କି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ଯେଉଁ ଝିଅମାନେ ଯେଉଁ ସେବା କରିଛନ୍ତି। ଆଗରୁ ଆମେ ଦେଖୁଥିଲୁ କି ପୁଅ ପିଲାମାନେ ସେବା କରୁଥିଲେ, ଝିଅମାନେ ସେବା ବାହାରୁନଥିଲେ। କିନ୍ତୁ ମୋର NSS ଦାୟିତ୍ୱ ନେଲା ପରେ ମୁଁ ଦେଖୁଛି, ବାଲେଶ୍ୱରରେ ଏବେ ଯେଉଁ ବନ୍ୟା ହେଇଥିଲା, ସେଠି ଝିଅ ପିଲା, ଲକ୍ଷ୍ମୀପ୍ରିୟା ମହିଳା ଓମେନ୍ସ ଝିଅ ପିଲା ଯାଇକି ଡଙ୍ଗାରେ ଯାଇକି ପାଣିରେ ପଶିକି ବାଣ୍ଟିକି ଆଇଲେ ରିଲିଫ୍। ଏଠି ମୁଁ ଦେଖୁଛି ପଲ୍ଲୀଶ୍ରୀ ମେଳାରେ ଆମର କ୍ୟାମ୍ପ ଯେଉଁ ହେଉଛି, ଝିଅମାନେ ପାଠ ସହିତ ଆମର ସେବା କରିବା ଆଉ ସୋସାଇଟି ପାଇଁ ଗୋଟେ ସୁସ୍ଥ ସମାଜ ଗଠନ ପାଇଁ, ସୁସ୍ଥ ସମାଜ ବାର୍ତ୍ତା ଗୋଟେ ଦେବା ପାଇଁ ଆମର ସେବାର ନିହାତି ବଡ଼ ଭୂମିକା ରହିଛି। ସେଇ ଭୂମିକାକୁ ପିଲାମାନେ ବିଭିନ୍ନ ବିଭିନ୍ନ ଚିନ୍ତାଧାରା ଅଛି, ବିଭିନ୍ନ ବିଭିନ୍ନ ପ୍ରୋଗ୍ରାମ୍ ଅଛି, ଯେମିତି ସ୍ୱଚ୍ଛ ଜଳ ଆମେ ଆଧାରଣ କରିବା, ସ୍ୱଚ୍ଛ ପରିବେଶ ରଖିବା, ସଫାସୁତୁରା ରଖିବା, ସ୍ୱଚ୍ଛ ଭାରତ ଅଭିଯାନକୁ ଆମେ ଚିନ୍ତନ କରିବା, ତା ସାଙ୍ଗରେ ଫାଷ୍ଟ ଏଡ଼୍ କଥା ଚିନ୍ତା କରିବା, ଟ୍ରାଫିକ୍ ଉପରେ ଆୱାରନେସ୍ କରିବା, ସମସ୍ତେ ହେଲମେଟ୍ ପିନ୍ଧିକି ସମସ୍ତେ ଘରୁ ବାହାରନ୍ତୁ। ଏଇ ଯେଉଁ ଚିନ୍ତାଧାରା ଅଛି, ସେ ଚିନ୍ତାଧାରାକୁ ନେଇକି ସମସ୍ତେ ଆଲୋଚନା କରାଯିବ ସାରା ପଲ୍ଲୀଶ୍ରୀ ମେଳାରେ, ସାରା ଢେଙ୍କାନାଳ ଜିଲ୍ଲାରେ। ପିଲାଙ୍କର ଉଦ୍ଦେଶ୍ୟ ରହୁଛି ସେମାନେ ଆଲୋଚନା କରିବେ। ଆଲୋଚନାରେ ଆମର କ'ଣ ପରିପ୍ରକାଶ ହେଉଛି, ସେଇଟା ଆମକୁ ଏ କ୍ୟାମ୍ପର ଉଦ୍ଦେଶ୍ୟ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।